ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ମୁଁ ୟୁଟ୍ୟୁବକୁ ଓପେନ୍ କରିବା ପରେ ୟୁଟ୍ୟୁବ୍ ଓପେନ୍ ହେଉନାହିଁ, ଯାହାକି ନେଟୱାର୍କ ଇସ୍ୟୁ କାରଣରୁ ଏଠାରେ ୟୁଟ୍ୟୁବ୍ର ଯାହାକି ହ୍ୱାଇଟ୍ ଆସୁଛି ଏବଂ କୌଣସି ବି ଭିଡ଼ିଓ ଏଠାରେ ଶୋ ହେଉନାହିଁ। ଆପଣଙ୍କର ମଧ୍ୟ ଏହିଭଳି ନେଟୱାର୍କ ଇସ୍ୟୁ ପ୍ରୋବ୍ଲେମ୍ ହେଉଛି, ତାହେଲେ କିପରି ମାତ୍ର 2 ମିନିଟ୍ ମଧ୍ୟରେ ଠିକ୍ କରିପାରିବେ ଏହି ଭିଡ଼ିଓ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କର ମୋବାଇଲର ସେଟିଂ ଆପ୍କୁ ଓପେନ୍ କରିବେ। ଓପେନ୍ କରିବା ପରେ ଦେଖିପାରୁଥିବେ ମୋବାଇଲ ନେଟୱାର୍କ ଏକ ଅପସନ୍ ଥିବ, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ସିମ୍ 1, ସିମ୍ 2 ଶୋ ହୋଇଯିବ। ଏଠାରେ ମୋର ଗୋଟିଏ ସିମ୍ ହିଁ ଏଠାରେ ପଡ଼ିଛି। ତା ସହିତ ଦେଖିପାରୁଥିବେ ମୁଁ ଏଠାରେ ନେଟୱାର୍କ ଅନ୍ କରି ରଖିଛି, ମୋବାଇଲ ଡାଟା ଏଠାରେ ମୋର ଅନ୍ ହୋଇ ରହିଛି। ଏଠାରେ ଆପଣ ଦେଖିପାରୁଥିବେ ସେହି ନେଟୱାର୍କ ଉପରେ କ୍ଲିକ୍ କରି ମଧ୍ୟ ଆପଣ ମୋବାଇଲ ନେଟୱାର୍କ ସେକ୍ସନକୁ ଆସିଯିବେ। ଏଠାରେ ଆସିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ମୋର ଏଠାରେ ସିମ୍ 1ରେ ପ୍ରୋବ୍ଲେମ୍ ଆସୁଛି, ଯାହାଦ୍ୱାରା କି ନେଟୱାର୍କ ଇସ୍ୟୁ ହେଉଛି। ସେଥିପାଇଁ ସିମ୍ 1 ଉପରେ କ୍ଲିକ୍ କରିବେ। ଏଠାରେ ସିମ୍ 1 ଉପରେ ମୁଁ କ୍ଲିକ୍ କରୁଛି। ଆପଣଙ୍କ ଯଦି ସିମ୍ 2 ହୋଇଥିବ, ସିମ୍ 2 ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ନେକ୍ସଟରେ ଆପଣ ଦେଖିପାରୁଥିବେ ସିମ୍ 1ରେ ଏଠାରେ ଏନେବଲ୍ ହୋଇ ରହିଥିବ। ଦେଖିପାରୁଥିବେ ସାଇଡ଼୍ରେ ଏଠାରେ ଅନ୍ ହୋଇ ରହିଥିବ। ଆପଣ ପ୍ରଥମେ ସେହି ଏନେବଲ୍ ସେକ୍ସନରେ ଏଠାରେ ଅଫ୍ କରିଦେବେ। ବର୍ତ୍ତମାନ ସମୟରେ ପ୍ରଥମେ ଆପଣ ଡିସେବଲ୍ କରିଦେବେ। ଡିସେବଲ୍ କରିବା ପରେ ଏଠାରେ ପୁଣି ଥରେ ଆପଣ ଏନେବଲ୍ କରିବେ। ଦେଖିପାରୁଥିବେ ମୁଁ ଯେଉଁଭଳି ହିଁ କହୁଛି, ଆପଣ ଏହିଭଳି ପ୍ରୋସେସ୍କୁ ଫଲୋ କରନ୍ତୁ, ଆପଣଙ୍କର ନେଟୱାର୍କ ଇସ୍ୟୁ ପ୍ରୋବ୍ଲେମ୍ 100% ଆପଣଙ୍କର ସଲ୍ଭ ହୋଇଯିବ। ଏଠାରେ ଦେଖିପାରୁଥିବେ ପୁଣି ଥରେ ଆପଣ ଏନେବଲ୍ କରିବେ। ଏନେବଲ୍ କରିବା ପରେ ଏଠାରେ ଆପଣ ପୁଣି ଥରେ ଦେଖିପାରୁଥିବେ ତଳେ ଏକ ଅପସନ୍ ରହିଛି ଆସେସ୍ ପଏଣ୍ଟ ନେମ୍ ବା APN। ଦେଖିପାରୁଥିବେ ତଳେ ରହିଛି, ସେହି ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କର ଯେକୌଣସି ଫୋନ୍ ହେଉନା କାହିଁକି ଏଇଭଳି ଅପସନ୍ ଆସିଯିବ ବା ଆପଣ ଆସେସ୍ ପଏଣ୍ଟ ନେମ୍ ସର୍ଚ୍ଚ କରି ମଧ୍ୟ ଆସିଯିବେ। ଏଠାରେ ଦେଖିପାରୁଥିବେ ସାଇଡ଼୍ରେ ଉପରେ 3 ଲାଇନ୍ ରହିଛି ବା 3 ଡଟ୍ ରହିଛି, ତା ଉପରେ କ୍ଲିକ୍ କରିବେ। ଦେନ୍ ରିସେଟ୍ ଆସେସ୍ ପଏଣ୍ଟ ଏକ ଅପସନ୍ ଆସିଯିବ, ତା ଉପରେ କ୍ଲିକ୍ କରିଦେବେ। ଦେନ୍ ଏଠାରେ ଦେଖିପାରୁଥିବେ ରିସେଟ୍ ଆସେସ୍ ପଏଣ୍ଟରେ ଆପଣଙ୍କର ରିସେଟ୍ ଅପସନ୍ ଆସିଯିବ। ଦେଖିପାରୁଥିବେ ରେଡ଼୍ କଲର୍ରେ ରିସେଟ୍ ଅପସନ୍ ଅଛି, ସେଇ ରିସେଟ୍ ଅପସନ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣଙ୍କର ନେଟୱାର୍କ ଫ୍ରେଶ୍ ହୋଇଯିବ ବା ଆପଣଙ୍କର ନେଟୱାର୍କ ଇସ୍ୟୁ ଯାହା ବି ପ୍ରୋବ୍ଲେମ୍ ହେଉଥିବ ଏଠାରେ ସଲ୍ଭ ହୋଇଯିବ। ବର୍ତ୍ତମାନ ସମୟରେ ରିସେଟ୍ ହୋଇଯାଇଛି, ବର୍ତ୍ତମାନ ସମୟରେ ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହୋଇଯିବ। ଫ୍ରେଣ୍ଡସ୍, ନେକ୍ସଟରେ ଆପଣ କ'ଣ କରିବେ, ଏଠାରେ ଆପଣ ସମ୍ପୂର୍ଣ୍ଣ ରୂପେ ବ୍ୟାକ୍ କରିଦେବେ। ବ୍ୟାକ୍ କରିବା ପରେ ଆପଣ କ'ଣ କରିବେ, ନିଜ ମୋବାଇଲକୁ ରିଷ୍ଟାର୍ଟ ଥରେ ମାରିଦେବେ। ଦେଖିପାରୁଥିବେ ପାୱାର ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ପାୱାର ଅଫ୍ ଅଛି, ତା ସହିତ ରିଷ୍ଟାର୍ଟ ଅପସନ୍ ଅଛି, ଆପଣ ରିଷ୍ଟାର୍ଟ କରିଦେବେ। ରିଷ୍ଟାର୍ଟ କରିବା ପରେ ଆପଣଙ୍କ ନେଟୱାର୍କ ଫ୍ରେଶ୍ ହୋଇଯିବ ଏବଂ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିଲା ବର୍ତ୍ତମାନ ସମୟରେ ନେଟୱାର୍କକୁ ନେଇ ସେହି ପ୍ରୋବ୍ଲେମଟି ଏଠାରେ ସଲ୍ଭ ହୋଇଯିବ। ଦେଖିପାରୁଥିବେ ବର୍ତ୍ତମାନ ସମୟରେ ମୋ ମୋବାଇଲ ଫୋନ୍ଟି ଓପେନ୍ କରିଦେଇଛି। ଓପେନ୍ କରିବା ପରେ ୟୁଟ୍ୟୁବ୍ ହିଁ ଓପେନ୍ କରି ଆପଣଙ୍କୁ ଦେଖାଉଛି। ୟୁଟ୍ୟୁବକୁ ଓପେନ୍ କରିବା ପରେ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ସମସ୍ତ ଭିଡ଼ିଓ ଏଠାରେ ଶୋ ହେଲା ଏବଂ ନେଟୱାର୍କ ଇସ୍ୟୁ ଯାହା ବି ଥିଲା ସେହି ପ୍ରୋବ୍ଲେମ୍ ସଲ୍ଭ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ଆପଣଙ୍କର ଯାହା ବି ନେଟୱାର୍କ ଇସ୍ୟୁ ରହିଥିବ, ୟୁଟ୍ୟୁବ୍ ଓପେନ୍ କରିବାରେ ପ୍ରୋବ୍ଲେମ୍ ହେଉଥିବ କିମ୍ବା ଆପଣଙ୍କର ନେଟ୍ ସ୍ଲୋ ହେଉଥିବ, ତାହେଲେ ଏହି ପ୍ରୋବ୍ଲେମଟି ସଲ୍ଭ ହୋଇଯିବ। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ପ୍ରଥମରେ ଆସିଥିଲେ ଏହିଭଳି ହେଲ୍ପଫୁଲ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।